ନମସ୍କାର, ମୁଁ ଅଭିଷେକ, ପବ୍ଲିକ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍ସ ଜାଣି ନିଅନ୍ତୁ। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲା ଦୋଷୀମାନଙ୍କୁ ମୁକ୍ତ କରିବାକୁ ରାଷ୍ଟ୍ରପତିଙ୍କୁ ନିବେଦନ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ସେପଟେ ଶ୍ରୀଲଙ୍କା ଗସ୍ତରେ ରାହୁଲ ଦ୍ରାବିଡ଼ ହେବେ ଟିମ୍ ଇଣ୍ଡିଆର କୋଚ୍। 7 ବର୍ଷ ପରେ ଭାରତୀୟ ଦଳ ସହ ଯୋଡ଼ି ହେବେ ରାହୁଲ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ବୃଦ୍ଧି କଲା ଆୟକର ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ 1120 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 159 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 961 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆରବ ସାଗରରେ ଓଏନ୍ଜିସି ଜାହାଜ ବୁଡ଼ି ଘଟଣା, ମୃତ୍ୟୁ ସଂଖ୍ୟା 37କୁ ବୃଦ୍ଧି, ଏବେ ବି 38 ଜଣ ନିଖୋଜ ଅଛନ୍ତି। କରୋନାର ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆସିବାକୁ ଯାଉଛି। କରୋନାର ଦ୍ୱିତୀୟ ଲହରରେ 40 ଦିନରେ ବିଦେଶରୁ ଫେରିଲେ 1300 ପ୍ରବାସୀ। କେରଳରେ ଇତିହାସ ରଚିଲା ବାମମେଣ୍ଟ, 20 ମନ୍ତ୍ରୀଙ୍କ ସହିତ ଶପଥ ନେଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ବାତ୍ୟା ଟାଉକେଟ ପରେ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇପାରେ ୟେସ୍, ସ୍କାଇମେଟ୍ ଓଡ଼ିଶାକୁ ପ୍ରଭାବ ମଧ୍ୟ କରିପାରେ। ଦେଶର ଅଧା ଲୋକ ମାସ୍କ ପିନ୍ଧୁନାହାନ୍ତି, ଯେତିକି ପିନ୍ଧୁଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠିକ୍ ଭାବେ ପିନ୍ଧୁନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଡାକ୍ତରଙ୍କ ମହାନତା, କରୋନା ଆକ୍ରାନ୍ତଙ୍କ ପ୍ରସୂତି କଲେ ଅସ୍ତ୍ରୋପଚାର। କରୋନା ଧନୀ ଗରିବ କଣ୍ଠଶିଳ୍ପୀ କିଛି ମାନିଲାନି। କରୋନାରେ କଣ୍ଠଶିଳ୍ପୀ ଅରିଜିତ ସିଂଙ୍କ ମା ପରଲୋକ। କରୋନା କାଳରେ ସିଏମ୍ସି କର୍ମଚାରୀଙ୍କ ମଦ ମାଂସର ଆସର, ନଳିନ ମଣ୍ଡପ ପାଖରେ ଚଢ଼ାଉ କଲା ପୋଲିସ। ସେପଟେ ପ୍ରଶାନ୍ତଙ୍କ ପରଲୋକରେ ସୁରେଶ ରାଇନା ମର୍ମାହତ। ମାଟ୍ରିକ ମୂଲ୍ୟାୟନରେ ସାଂଘାତିକ କାରସାଦି, ମାର୍କ ରେଜିଷ୍ଟର ବଦଳାଇଛନ୍ତି ଅନେକ ସ୍କୁଲ। ମେ 27 ଯାଏଁ ହାଇକୋର୍ଟ ସଟଡାଉନ୍। ସେପଟେ ସମୟ ଅତିକ୍ରାନ୍ତ ସାମଗ୍ରୀ ବିକ୍ରି ମାମଲା, ଚଢ଼ାଉ ଯାଞ୍ଚ ତ୍ୱରାନ୍ୱିତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସତୀ ଚଉରାରେ ଶବଦାହ ପାଇଁ ଟେଣ୍ଡର, ବଢ଼ୁଛି ବିବାଦ, ସିସି କ୍ୟାମେରା ପୋଲିସ ମୁତୟନ ଦାବି। ବିବାହ ଭୋଜିରେ ସାମିଲ ହେବା ମହଙ୍ଗା ପଡ଼ିଲା। ଅତିଥି ବେଙ୍ଗ ଭଳି ରାସ୍ତାରେ ଡେଇଁ ଡେଇଁ ଘରକୁ ଗଲେ, ଭିଡ଼ିଓ ହେଲା ଭାଇରାଲ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିବା ପାଇଁ ରାଜ୍ୟକୁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡ ବୈଠକରେ ପ୍ରଧାନମନ୍ତ୍ରୀ କଥା କୁହାଇ ଦେଲେ ନାହିଁ ବୋଲି ଅପମାନ କରିଛନ୍ତି, ଏକଥା କହିଛନ୍ତି ମମତା ବାନାର୍ଜୀ। କୋଭିଡ-19 ଟିକା ଯେଭଳି ନଷ୍ଟ ନ ହୁଏ ସେଥିପ୍ରତି ସଜାଗ ରୁହନ୍ତୁ, ଜିଲ୍ଲା ଅଧିକାରୀମାନଙ୍କୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ 80ଟି ମାମଲାର ଶୁଣାଣି ପାଇଁ 12 ଘଣ୍ଟାରୁ ଅଧିକ ସମୟ ବସିଲେ ବମ୍ବେ ହାଇକୋର୍ଟ ଖଣ୍ଡପୀଠ। ଜୁଲାଇରେ ଶେଷ ହେବ କୋଭିଡ-19ର ଦ୍ୱିତୀୟ ପ୍ରଭାବ, 6 ମାସ ପରେ ଆସିବ ତୃତୀୟ ପ୍ରଭାବ, ସରକାରୀ ପ୍ୟାନେଲ। ଆରବ ସାଗରରେ ପଣ୍ୟବାହୀ ପୋତ P305 ବୁଡ଼ିବାର 4 ଦିନ ସୁଦ୍ଧା 186 ଉଦ୍ଧାର, ତଥାପି 38 ନିଖୋଜ। 24 ଘଣ୍ଟା ମଧ୍ୟରେ ଦେଶରେ 2,76,070 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 3874।